ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆହୁରି ଆଗ୍ରହ ବଢ଼ିବ ଆପଣମାନଙ୍କ ପାଖରେ ନୂଆ ନୂଆ ରେସିପି ପହଞ୍ଚାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ମିଠା ରେସିପିଟେ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କୁ ଚକୁଳି କରିକି ଦେଖେଇବି। ଆପଣମାନେ ତ ବହୁତ ପ୍ରକାର ଚକୁଳି କରିଥିବେ, ତ ଆଜି ମୁଁ ଗୋଟେ ନୂଆ ପ୍ରକାରର କରୁଛି। ଆପଣମାନେ ଦେଖୁଥାନ୍ତୁ ଫ୍ରେଣ୍ଡସ୍ ମୋ ସାଙ୍ଗରେ, ଭିଡ଼ିଓଟିକୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଚକୁଳି ବନେଇବି। ଆପଣମାନେ ତ ଅଟା ଚକୁଳି ବନେଇଥିବେ। ଆଜି ମୁଁ ଅଟା ଆଉ ମାଣ୍ଡିଆ ମିକ୍ସ କରିକିରି ଗୋଟେ ଚକୁଳି ବନେଇକିରି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୋ ହଜବେଣ୍ଡକୁ ଆଉ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଆସନ୍ତୁ ଷ୍ଟାର୍ଟ କରିବା। ତ ଚକୁଳି ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, ଏଠି ମୋ ମାଣ୍ଡିଆ ଏଠି ପାଉଡ଼ର ମିଳୁଛି, ମୁଁ ଏଠି ନେଇ ଆସିଥିଲି ପ୍ୟାକେଟ୍। ଏଠି ମୁଁ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମାଣ୍ଡିଆ ନେଇଛି। ଏଠି ସ୍ୱାଦ ଅନୁସାରେ ଚିନି ଆଉ ଅଳ୍ପ ଟିକେ ଗୁଡ଼ ଆଉ ପାନମଧୁରୀ। ଏଠି ମୁଁ ଟିକେ ଲୁଣ ନେଇଛି ଆଉ ଏଠି ରିଫାଇନ୍ ଅଏଲ୍ ଆଉ କ୍ଷୀର। ତ ଏବେ ମୁଁ ତାକୁ ତାର ବ୍ୟାଟର୍ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଏମିତି ଗୋଟେ ବାଉଲ୍ ନେଇଯାଇଛି। ତ ତା ଦେହରେ ମୁଁ ଏଠି ଯେଉଁ ରଖିଥିଲି ଗୋଟେ କପ୍ ଅଟା, ୟାକୁ ଦେଇଦେବି। ଆଉ ଏଥିରେ ମୁଁ ଦେବି ଗୋଟେ କପ୍ ମାଣ୍ଡିଆ। ଏଠି ଯେଉଁ ମୁଁ ପାନ ମଧୁରୀ ରଖିଥିଲି, ଏଇ ପାନ ମଧୁରୀକୁ ଆ ଦେହରେ ଦେଇଦେବି। ଯେଉଁ ଚିନି ରଖିଥିଲି, ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେଇଦେବି। ମୁଁ ଏଠି ମାପିକିରି ରଖିଦେଇଥିଲି ଚିନି। ତାପରେ ଏଠି ଗୁଡ଼କୁ ମଧ୍ୟ ମୁଁ ଆଡ଼୍ କରିନେବି। ତା ଦେହରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ତ ଏବେ ଏଥିରେ ମୁଁ ରଖିଛି ଟିକେ ଲୁଣ, ଏଥିରେ ମୁଁ ଦେଇଦେବି। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇଲା ପରେ ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଚକୁଳି ବ୍ୟାଟର ଟାଇପ୍ର ବନେଇବା। ୟା ଦେହରେ ଜମା ପାଣି ଦେବେନି ଫ୍ରେଣ୍ଡ, ଖାଲି କ୍ଷୀରରେ କରିବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଆ ଦେହରେ ମରିଚ ଆଉ ଗୁଜୁରାତି ମଧ୍ୟ ନେଇପାରିବେ, ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ମୋ ହଜବେଣ୍ଡକୁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଆ ଦେହରେ ଗୁଜୁରାତି ଆଉ ମରିଚ ନେଉନି। ଆପଣମାନେ ଚାହିଁଲେ ସେଇଟା ମଧ୍ୟ ନେଇପାରିବେ। ମୁଁ ଆକୁ ଗୋଳେଇ ସାରି ଆପଣମାନଙ୍କ ସହିତ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ପାଇଁ ଆମର ବ୍ୟାଟର୍ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ବହୁତ ହେଲ୍ଦି, ଯେହେତୁ ମାଣ୍ଡିଆ ଦେହରେ ରହୁଛି। ମାଣ୍ଡିଆରେ ତ ଉପକାରିତା ଆପଣମାନେ ଜାଣିଥିବେ, ତା ଦେହରେ କେତେ କ'ଣ କ୍ୟାଲୋରି, ଭିଟାମିନ୍ସ, ଆଇରନ୍ ସବୁ ରହୁଛି। ତ ଆମ ଘରେ ତ ୟାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ୟାକୁ ବହୁତ ସମୟ ଏମିତି ଫେଣ୍ଟିବେ ଫ୍ରେଣ୍ଡସ୍। ଆପଣମାନେ ଅଟାରେ ଚକୁଳି କରିଥିବେ, ବିରି ଚାଉଳରେ ଚକୁଳି କରିଥିବେ, ଆଉ ମାଣ୍ଡିଆରେ ମଧ୍ୟ ଚକୁଳି କରିଥିବେ, କିନ୍ତୁ ଅଟା ଆଉ ମାଣ୍ଡିଆକୁ ଏମିତି ମିକ୍ସ କରିକି ଥରେ ବନାନ୍ତୁ ଫ୍ରେଣ୍ଡସ୍, ତାପରେ ମୋତେ କହିବେ କେମିତି ହେଇଛି। ତ ଚାଲନ୍ତୁ, ଆମର ଏବେ ବ୍ୟାଟର୍ ରେଡ଼ି ହେଇଯାଇଛି। ୟାକୁ ମୁଁ 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବି, ତାପରେ ଆମେ ଚକୁଳି ବନେଇବା। ତ ୟାକୁ ଏମିତି ମୁଁ କଭର୍ କରି ରଖିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ବ୍ୟାଟର୍ କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟର୍ ପୁରା ଭଲ ଭାବରେ ଜମି ଯାଇଛି। ତ ଆମର ତ 30 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଚକୁଳି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ତାୱାକୁ ବସେଇ ଗରମ କରିନେଇଛି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେବି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଏଇ ବ୍ୟାଟରକୁ ଆଦେହରେ ଦେବି। ପୁରା ପତଳା କରି କରିବେ ଫ୍ରେଣ୍ଡ, ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏବେ ମୁଁ ଆକୁ କଭର୍ କରିନେବି। ତ ଚାଲନ୍ତୁ ଦେଖିବା ଆମ ଚକୁଳି କେମିତି ହେଇଛି। ତ ଗୋଟେ ସାଇଡ଼୍ ଭଲ ଭାବରେ ବନିଯାଇଛି। ତ ତାକୁ ମୁଁ ଏମିତି ଲେଉଟେଇ ଦେଇକି ଆଉ ଟିକେ କଭର୍ କରିନେବି। ଚକୁଳି ଆଉ ଟିକେ ହେବ ଫ୍ରେଣ୍ଡ। ତ ସବୁବେଳେ ଏମିତି ଲୁହା ତାୱାରେ କରିବାକୁ ଚେଷ୍ଟା କରିବେ ଫ୍ରେଣ୍ଡ, ନହେଲେ ପିଠା ଉଠିବନି। ଯେଉଁଥିରେ ଆପଣମାନେ ପିଠା କରୁଥିବେ ସେଇଥିରେ ହିଁ କରିବେ। ଏଠି ମୁଁ ଲୁହା ତାୱାରେ କରୁଛି, ପିଠାଟା ଭଲ ଉଠିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚକୁଳି ବନିକି ରେଡ଼ି ହେଇଯାଇଛି। ତ ମୁଁ ସବୁ ଚକୁଳିକୁ ଏମିତି ଭାବରେ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଅଟା ଆଉ ମାଣ୍ଡିଆର ଚକୁଳି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ବି ଚାହିଁଲେ ଏମିତି ଘରେ ବନେଇ ପାରିବେ, ଆଉ ଛୋଟ ପିଲାଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ତ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ନିହାତି ଘରେ ୟାକୁ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।